କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ସୋମବାର ଦିନ ଯୁବ ସମାବେଶ ସହ ଶୁଭ ସୁଭଦ୍ରା ଶକ୍ତି କାଫେ ଏବଂ ନବନିର୍ମିତ ସଦ୍‌ଭାବନା ସଭାଗୃହର ଉଦ୍‌ଘାଟନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବି କୀର୍ତ୍ତିବସନ ଯୋଗଦେଇ ଉଭୟ ପ୍ରକଳ୍ପର ଉଦ୍‌ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ଯୁବ ସମାବେଶରେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କ ଆର୍ଥିକ ସଶକ୍ତିକରଣ, ସ୍ୱୟଂ ସହାୟକ ଗୋଷ୍ଠୀର ଭୂମିକା ଏବଂ ସ୍ୱାବଲମ୍ବନ ସମ୍ପର୍କରେ ଆଲୋଚନା ହୋଇଥିଲା। ସେହିପରି ଯୁବବର୍ଗଙ୍କ ପାଇଁ କୌଶଳ ବିକାଶ, ରୋଜଗାରମୁଖୀ ପ୍ରଶିକ୍ଷଣ ଓ ସ୍ୱରୋଜଗାର ସୁଯୋଗ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ନବନିର୍ମିତ ସଦ୍‌ଭାବନା ସଭାଗୃହ ବିଭିନ୍ନ ସରକାରୀ ବୈଠକ, ପ୍ରଶିକ୍ଷଣ ଓ ସାମାଜିକ କାର୍ଯ୍ୟକ୍ରମ ପାଇଁ ଉପଯୋଗୀ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସେହିପରି ସୁଭଦ୍ରା ଶକ୍ତି କାଫେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆର୍ଥିକ ସଶକ୍ତିକରଣକୁ ଅଧିକ ଗତି ଦେବ ବୋଲି ଆଶା ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବିଡିଓ ଡକ୍ଟର ପଲ୍ଲବୀ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ସାଂସଦ ପ୍ରତିନିଧି ସନ୍ତୋଷ ଚୌଧୁରୀ, କୈଳାସ ବିଷୋୟୀଙ୍କ ସମେତ ବ୍ଲକର ବହୁ ଜନପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।
ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅଧୀନରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ତରଫରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଗୋଟେ ନୂତନ କନଫରେନ୍ସ ହଲ୍, ତା ସହିତ ପଞ୍ଚାୟତ ସମିତି ତରଫରୁ ଗୋଟେ ସୁଭଦ୍ରା ଶକ୍ତି କ୍ୟାଫେ ମଧ୍ୟ ଶୁଭ ଉଦ୍‌ଘାଟନ କରାଯାଇଛି। ନିଶ୍ଚିତ ଏଇଟା ଏ ଅଞ୍ଚଳର ଥିବା ମହିଳାମାନଙ୍କର ସଶକ୍ତିକରଣ ଉଦ୍ଦେଶ୍ୟରେ, ତାଙ୍କର ଜୀବିକାକୁ ଆଗକୁ ନେବାର ଉଦ୍ଦେଶ୍ୟରେ ନିଶ୍ଚିତ ସେ କ୍ୟାଫେ କାମ କରିବ ବୋଲି ଆମେ ଆଶା ରଖୁଛୁ।
ଏବଂ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କରାଯାଇଛି, ଯେମିତି ଆମର ପାରମ୍ପରିକ ଖାଦ୍ୟ ସହିତ ଯେମିତି ଫାଷ୍ଟଫୁଡ଼୍ ଆଇଟମ୍ସ ଗୁଡ଼ାକ ମଧ୍ୟ ସେମାନେ ବନାଇ ପାରିବେ ଏବଂ ଭଲ କ୍ୱାଲିଟି ଏନ୍ସିଓର କରିକି କ୍ୟାଫେରେ ଆସୁଥିବା ଗ୍ରାହକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ମଧ୍ୟ ସେଇଠି ରଖାଯାଇଛି। ରୁଫଟପ୍ ଗୋଟେ ଛୋଟ ସିଟିଂ ସ୍ପେସ୍ ମଧ୍ୟ ରହିଛି, ବହୁତ ସୁନ୍ଦର କରି କରିଛନ୍ତି। ନିଶ୍ଚିତ ଏ ମଡ଼େଲଟା ଆମେ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଫଲୋ କରିବା ପାଇଁ ଏଇଟା ଗୋଟେ ପ୍ରେରଣା ହିସାବରେ ରହିବ ବୋଲି ଆମେ ଆଶା କରୁଛୁ।
ବ୍ଲକ ସ୍ତରୀୟ ସ୍ୱାବଲମ୍ବୀ ଯୁବା ସମାବେଶ ଆୟୋଜନ କରାଯାଇଛି। ଏହା ସ୍କିଲ୍ ଡେଭଲପମେଣ୍ଟ ଆମର ଯୋଉ ଅଛି ଡିପାର୍ଟମେଣ୍ଟ ଆଉ ଆମର ଏମଏସଏମଇ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ବିଧାୟକ ଉପସ୍ଥିତ ରହି ଏଠି ତାଙ୍କୁ ପ୍ରେରଣା ଦେଇଥିଲେ, ଅଭିବାଦନ ଦେଇଥିଲେ। ଆମର ଏବେ ବି କାର୍ଯ୍ୟକ୍ରମ ଚାଲିଛି, ଯୋଉଥିରେ କି ଆମର ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଏମଏସଏମଇ ର, ଯେମିତିକି ଆମର ଆଜିର ଯୁବା ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜେ କୌଶଳ ଶିକ୍ଷା କରିପାରିବେ, ବିଭିନ୍ନ ଛୋଟ କିମ୍ବା ବଡ କାର୍ଯ୍ୟ ପାଇଁ ନିଜେ ସ୍ୱନିର୍ଭର ହେଇପାରିଲେ ସେମାନେ ଆଗକୁ ବଢିପାରିବେ। ଜିଲ୍ଲାପାଳ ସାର୍ ବି ଆସିକି ଆମର ଏଠି ଯୋଗ ଦେଇଥିଲେ। ଆଜି ଆମର କ୍ୟାଫେର, ସୁଭଦ୍ରା ଶକ୍ତି କ୍ୟାଫେର ଇନାଗୁରେସନ ଥିଲା। ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମ ଯୋଉଠି ଆୟୋଜନ କରାଯାଇଛି, ସେ ସଭାଗୃହଟିରେ ମଧ୍ୟ ଇନାଗୁରେସନରେ ମାନ୍ୟବର ଜିଲ୍ଲାପାଳ ମହୋଦୟ, ମାନ୍ୟବର ସିଡିଓ ମହୋଦୟ ଓ ମାନ୍ୟବର ଅଧ୍ୟକ୍ଷ, ଏମପି ରିପ୍ରେଜେଣ୍ଟେଟିଭ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ମଧ୍ୟ ଉପସ୍ଥିତ ଥିଲେ।
ବିଷ୍ଣୁପ୍ରିୟା ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଭାଇସ୍ ଚେୟାରମ୍ୟାନ୍। ପ୍ରଥମେ ତ ଆଜି ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା ମଧ୍ୟ। ଆଜି ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିଠାରେ କେଫେର ଗୋଟେ ସଭାଗୃହ ଅନୁଷ୍ଠିତ ହୋଇଛି। ସେଥିରେ ଜିଲ୍ଲାପାଳ ମହୋଦୟ ଏବଂ ମାନ୍ୟବର ବିଧାୟକ ମହୋଦୟ, ସମସ୍ତ ବ୍ଲକର କର୍ମକର୍ତ୍ତା, ସମସ୍ତ ଏସ୍ଏଚ୍ଜି ମାଆମାନେ, ସମସ୍ତ ସିଡିପିଓ ଏବଂ ସମସ୍ତ ଯେଉଁ ଏସ୍ଏଚ୍ଜି ମାଆମାନେ ଆଜି ଇଏ କରିଛନ୍ତି, ସମସ୍ତେ ଉପସ୍ଥିତ ରହି ତାହାକୁ କେଫେକୁ ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ ତାହାକୁ ଆଖି ଆଗରେ ରଖି ଗୋଟେ କେଫେ ଆଜି ନିଜ କରକମଳରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ବିଧାୟକ, ମାନ୍ୟବର ବିଡ଼ିଓ ମହୋଦୟ ସମସ୍ତେ ଆଜି ଉପସ୍ଥିତ ରହି ନିଜ କରକମଳରେ ତାହାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିରେ ଯେ କନଫରେନ୍ସ ହଲ୍ ଗୋଟେ ବି ତିଆରି ହେଇ ଚାଲିଥିଲା, ତାର ବି ଆଜି ଶେଷ ବି ହେଇଛି। ତାର ବି ଉଦ୍ଘାଟନ ଆଜି ସଭା ଗୃହ ବି ଆଜି ଉଦ୍ଘାଟନ କରିଛନ୍ତି। ଏବଂ ଯୁବ ସମାବେଶ ବି ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ବି ମାନ୍ୟବର ବିଧାୟକ ଉପସ୍ଥିତ ରହି ସମସ୍ତଙ୍କୁ କେମିତି ଯୁବକମାନେ ଆମର ଦେଶର ତ ଭବିଷ୍ୟତ, ତାହା ଆପଣମାନେ ଜାଣିଥିବେ, ତାହାକୁ କେମିତି ସ୍ୱାବଲମ୍ବୀ ହେଇପାରିବେ, ଯୁବକମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ତାହାକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଥିଲା।
ସ୍ୱାବଲମ୍ବୀ ହେଇପାରିବେ।
ସେଥିରେ ମାନ୍ୟବର ବିଧାୟକ ଉପସ୍ଥିତ ରହି କେମିତି ଯୁବକମାନଙ୍କୁ ସବୁ ମାନେ ପ୍ରୋତ୍ସାହନ ବି ଦେଇଥିଲେ, କେମିତି ସ୍ୱାବଲମ୍ବୀ ହେଇପାରିବେ ଯୁବକମାନେ। ଆଉ ଆମର ଏଜୁକେସନ୍ ଅଫିସରୁ ବି ସମସ୍ତ ଷ୍ଟାଫ୍ ବି ଆସିଥିଲେ, ସେମାନଙ୍କୁ ଅତି ପ୍ରାଞ୍ଜଳ ଭାବେ ବି ବୁଝେଇଥିଲେ ଆଉ ବହୁତ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।